ତ ନେତାଜୀ ଜୟନ୍ତୀ ଦିନ ଆସିହେଲାନି, ବଟ୍ ଆଜି ଲେଟ୍ରେ ଟିକେ ଆସିଛି। ଷ୍ଟାଡିୟମରେ ବହୁତ ସାରା ସଜା ହେଇଛି, ଦେଖ।
Hello friends, welcome to the new blog. ତ ଏଇ ବ୍ଲଗ୍ରେ ମୁଁ ଦେଖେଇବି ଆମର ନେତାଜୀ ଜୟନ୍ତୀ ପାଇଁ ଆମର କଟକର ସତ୍ୟବ୍ରତ ଷ୍ଟାଡିୟମରେ ବହୁତ ସାରା ସଜାସଜି ହେଇଥିଲା। ତ ନେତାଜୀ ଜୟନ୍ତୀ ଦିନ ତ ଆସି ହେଲାନି। ତ ଆଜି ହେଲା 25 ତାରିଖ। 25 ତାରିଖରେ ବହୁତ ସାରା ଇଭେଣ୍ଟ ଅଛି ଏଠି ହେଉଛି, ଯେମିତିକି ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି, କଲଚରାଲ୍ ପ୍ରୋଗ୍ରାମ୍ ହେଉଛି। ତ ଏସବୁ ପ୍ରୋଗ୍ରାମ୍ ହେଇଛି ଆଉ ବହୁତ ସାରା ସଜାସଜି ହେଇଛି। ନେତାଜୀଙ୍କ ଲାଇଫଷ୍ଟାଇଲ୍ ବିଷୟରେ ବହୁତ ସାରା ଦେଖା ହେଇଛି। ତ 23ରୁ ଆରମ୍ଭ ହେଲାଣି ଏଇଟା, 23, 24, 25, ଆଉ ଗୋଟେ ଦିନ ଏକ୍ସଟେଣ୍ଡ ହେଇଛି ଏଇଟା। ଜାନୁଆରୀ 26 ଆମର ସାଧାରଣତନ୍ତ୍ର ଦିବସ ଦିନ ମଧ୍ୟ କିଛି ସାରା ପ୍ରୋଗ୍ରାମ୍ ହେବ। କାଲି ସେ ପ୍ରୋଗ୍ରାମରେ କହିଲେ। ତ ଯେଉଁମାନେ ଦେଖିବାକୁ ଚାହିଁବ, ତ ଆଜି ବି ଆସିକି ଦେଖିପାରିବ ସତ୍ୟବ୍ରତ ଷ୍ଟାଡିୟମରେ।
ଆସ ଯିବା ପାଟ୍ରିଅଟିକ୍ କୋର ସାଙ୍ଗ।
ତ ସାଇଡ଼ରେ ପୋଷ୍ଟରିଂ କରିକି ଲଗାଯାଇଛି ଯେ ସୁଭାଷ ବୋଷଙ୍କର ଜୀବନୀ କେମିତିଆ ଥିଲା, ସେଟା ସବୁ ବି ପୋଷ୍ଟରରେ ଗୋଟା ପରେ ଗୋଟେ ଲଗା ହେଇଛି। ତାଙ୍କ ଲାଇଫଷ୍ଟାଇଲ୍ କେଉଁଠୁ କେମିତି ଆରମ୍ଭ ହେଲା ଆଉ କେମିତି ସେ ଆଜାଦ ହିନ୍ଦ ଫୌଜ ଗଢ଼ିଲେ ଆଉ କେମିତି ସେ ଦେଶ ସ୍ୱାଧୀନରେ କେମିତି ଅବଦାନ ଦେଲେ।
ତ କିଛି ଦିନ ଆଗରୁ ଯେଉଁ ସଜାସଜି ହେଉଥିଲା, ସେତେବେଳେ ଏଇ ସଜା ହେଉଥିଲା। ଆସ ଆସ, ଦେଖିବା, ଏପଟେ ଆସ, ଏପଟେ ଆସ। ବାह, ଏଇଟା କେତେ ବଢ଼ିଆ ସଜେଇଛନ୍ତି। A folio from the diary of father of Netaji, Sri Janakinath Bose. ଏଇଠି ଜାନକୀନାଥ ବୋଷ ଅଛନ୍ତି ଏଠି, ଆଉ ମା ହେଲେ ପ୍ରଭାବତୀ ଦେବୀ। ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିଟା ବଢ଼ିଆ, ଖାଲି ନଟ୍ ଗୁଡ଼ାକରେ ହେଇଛି। ନଟ୍, ଆଇରନ୍ ନଟ୍ସ ଯେଉଁ ଅଛି, ସେ ନଟ୍ ଗୁଡ଼ାକରେ ସଜା ହେଇଛି ମୂର୍ତ୍ତିଟା। ବାह!
ସେଇଠି ଉଠେଇଦେଲା ମୋର ଏଇ ଯୋଉ।
ବାह, ଏଇଟା ବି ବଢ଼ିଆ ହେଇଛି। Parakram Divas, Barabati Fort, Cuttack, Odisha, 23rd to 25th January 2025. ବଢ଼ିଆ ହେଇଛି ସଜାସଜି। ଚାଲ ଦେଖିବା ବର୍ତ୍ତମାନ କ'ଣ ଷ୍ଟଲ୍ ପଡ଼ିଛି ସବୁ। ସେଇଠି ସବୁ ଷ୍ଟଲ୍ ଯାହା ପଡ଼ିଛି, ଷ୍ଟଲ୍ ସବୁ ଦେଖିବା। ଆଚ୍ଛା।
ଏଇଠି କଣ ଲେଖା ହେଇଛି?
ତ ଏଇଟା 3Dରେ ସୁଭାଷ ବୋଷଙ୍କର ସଜା ହେଇଛି ଆଉ ତାଙ୍କ ସେ ଯେଉଁ ଚଷମା ପିନ୍ଧନ୍ତି, ସେଇ ସେପ୍ର ବି ସଜା ହେଇଛି। ଆଉ ପିଲାମାନଙ୍କର ସବୁ ଡ୍ରଇଂ କରିଛନ୍ତି, ବହୁତ ସାରା ଡ୍ରଇଂ ସୁଭାଷ ବୋଷଙ୍କର। ତ ବିଭିନ୍ନ ସ୍କୁଲରୁ ଅଲଗା ଅଲଗା ପିଲାମାନେ କରିଛନ୍ତି ସୁଭାଷ ବୋଷଙ୍କର ଡ୍ରଇଂ ଆଉ ତାକୁ ଶୋ କରାହେଇଛି ଏଠି। Lion of Bharat.
245.
ବହି, ବୁକ୍ ସବୁ, କପ୍ ବି ଅଛି ନେତାଜୀଙ୍କର।
ହଁ, 245। ଆଉ ଗୋଟେ କ'ଣ ନେଲେ? ମ୍ୟାଗ୍ନେଟ୍ ଗୋଟେ, କିଚେନ୍ ମ୍ୟାଗ୍ନେଟ୍ ନା? ହଁ, magnet.
Ministry of Culture. Yeah. His blood alone
That pay the price of freedom. Give me blood and I will give you freedom. ବାह, ଏ ସବୁ ହେଲା ନେତାଜୀଙ୍କର photo.
ଏ ମାଙ୍କୁ ଡାକିଥିଲେ ଆସିଥାନ୍ତେ।
On 2nd July 1940, Subhash Chandra Bose was arrested under the Defense of India And incarcerated in Presidency Jail.
3D home, 3D home.
In November 1940, he was placed under house arrest. From there began the most momentous phase of his life and a remarkable chapter.
ତ ଏଇଟା AI ଦ୍ୱାରା କ୍ରିଏଟ୍ କରାହେଇଛି।
हिंदुस्तान में पैदा हुए हैं।
ସୁଭାଷ ବୋଷ 3Dରେ ମାନେ ଲାଗୁଛି ଯେମିତି ସୁଭାଷ ବୋଷ ନିଜେ କହୁଛନ୍ତି, ସେଇଭଳିଆ ଲାଗୁଛି। ଆଉ ଇଏ ଗୋଟେ ସେକ୍ସନ୍ ହେଇଛି, ଆ ଦେହରେ ଫଟୋ ଉଠେଇକି ସବମିଟ୍ କରିହେବ।
ଆଉ ଏଇଠି ଆପଣ ଚାହିଁଲେ ନିଜର ଫଟୋ ଉଠାଇ ପାରିବେ। ଫଟୋ ଉଠେଇକି ସୁଭାଷ ବୋଷଙ୍କ ସାଇଡ଼୍ରେ ଆପଣଙ୍କ ଲାଗିବ ଯେମିତି ଫଟୋ ଉଠାଇଛି, ଆଉ ତାକୁ QR scanner କୋଡ଼ରେ ସ୍କାନ୍ କରିଦେଲେ ସେ ଫଟୋଟା ଆପଣଙ୍କ ମୋବାଇଲକୁ ପଳେଇ ଆସିବ।
ଆଚ୍ଛା, ଇଏ ଯୋଉ ଆମର ଇଏ
କେତେ ବଡ଼ କରାହେଇଛି ଆଁ?
ଆରେ, ସିଏମ୍ ଆସିଥିଲେ ପରା।
ହଁ।
ସେଥିପାଇଁ ବୋଧେ ରାଇଟ୍ ରେଡ୍ କାର୍ପେଟ୍ ବିଛା ହେଇଛି। ସିଏମ୍ ଆସିଥିଲେ।
Red carpet.
ଏଇଟା ତ
CM red carpet ଉପରେ ଚାଲିବେ। ବଢ଼ିଆ ହେଇଛି, ସବୁ ସିଷ୍ଟମ୍ ବଢ଼ିଆ ହେଇଛି। ଆମେ ପଳେଇଥିଲୁ ମାନ ବାହାଘରରେ, ତ ଆଉ ରେକର୍ଡ଼ କରିହେଲାନି। ତ ଦେଖ କେତେ ମସ୍ତ ସଜେଇଛନ୍ତି। ବାহ, ଏତେ ଦିନ ପରେ ସୁଭାଷ ବୋଷଙ୍କ ପାଇଁ ଏମିତି ଗୋଟେ କିଛି ବଡ଼ ଆକାରର ପ୍ଲାନିଂ କରାହେଇଛି। ତ ବହୁତ ହି ଗର୍ବର ବିଷୟ ଯେ ସୁଭାଷ ବୋଷ କଟକର ହିଁ ବାସିନ୍ଦା ଥିଲେ। ତ ଦେଖିବା, ତ ସନ୍ଧ୍ୟାବେଳେ ଆଜି ଷ୍ଟେଜ୍ ଶୋ ବି ଅଛି। ତାର ଟାଇମିଂ 6ଟା ଅଛି, 6ଟାରୁ 8ଟା ମେ ବି। ତ ଏମିତିଆ ଷ୍ଟେଜ୍ ସଜା ହେଇଛି ବଢ଼ିଆ। ବାহ। ବାহ, କେତେ ବଢ଼ିଆ ସଜା ହେଇଛି।
Good evening, ladies and gentlemen. सभी यहाँ आ जाइए, अभी हमारा कल्चरल प्रोग्राम स्टार्ट होने वाला है। Neta Subhash Chandra Bose, the legend of Indian freedom struggle. A biographical, a theatrical performance presented by the National School of Drama and directed by Raj Upadhyay.
ଏବେ ଯିବା ଚାଲୁନ। ଓଇ, ଯିବା ବସିବା।
ଏପଟେ ଯାଇ ଇଏ ହେଇଛି।
ବାহ।
ଉପଭୋଗ କରିବେ ଏବଂ ସମସ୍ତ କାର୍ଯ୍ୟକ୍ରମ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର ଦ୍ୱାରା ପ୍ରାୟୋଜିତ ଏବଂ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ରର ପ୍ରାୟୋଜନରେ ହୋଇ ଆସୁଥିବା ଏହି ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରତିଟି ଉପସ୍ଥାପନା ବେଶ ମନଛୁଆଁ ଏବଂ ହୃଦୟସ୍ପର୍ଶୀ। ଆପଣମାନେ ବିଗତ 2 ଦିନରେ ଏହାକୁ ଅନୁଭବ କରିଛନ୍ତି। ଆଜି ମଧ୍ୟ ତୃତୀୟ ଦିବସରେ ଏହାକୁ ଗ୍ରହଣ କରୁଛନ୍ତି ଏବଂ ଭାରତ ସରକାର ମଧ୍ୟ ଆପଣମାନଙ୍କୁ ସର୍ବେଷାଂ ନୌ ଜନନୀ ଭାରତ ଧରଣୀ କଳ୍ପଲତେ। ପ୍ରସ୍ତୁତ ସ୍ମୃତି ଭୁବନେଶ୍ୱର ସଙ୍ଗୀତ।
ଏଇଠି ପୁରା ଜମା।
ତ ଏମିତି କିଛି ଥିଲା ଆଜିର ଇଭିନିଂ। ତ ଆମେ ସୁଭାଷ ବୋଷଙ୍କର ଜୟନ୍ତୀରେ ଯାହା ସବୁ ସଜା ହେଇଥିଲା ଲାଗି ଦେଖିକି ବଢ଼ିଆ ଲାଗିଲା। ତ ଆଜି ବି ଅଛି, 26 ଜାନୁଆରୀରେ ଅଛି। ତ ଯେଉଁମାନେ ଚାହୁଁଛ 26 ଜାନୁଆରୀରେ ଆସିକି ମଧ୍ୟ ଦେଖିପାରିବ, ବହୁତ ସାରା ପ୍ରୋଗ୍ରାମ୍ ଅଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ तब तक के लिए thanks for watching and Jay Jagannath.